କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଇ ମଧ୍ୟ କରିପାରିବେ। ଏସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଅସ୍ତବ୍ୟସ୍ତ କଲାଣି ମହାମାରୀ କରୋନା। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଏହି କରୋନା ମନୁଷ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଛି, କାରଣ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ସଟଡାଉନ ଜାରି ରହିଛି, ଯାହାଦ୍ୱାରା ବେପାର ବାଣିଜ୍ୟ ଉପରେ ବହୁ ପରିମାଣରେ ପ୍ରଭାବ ପଡ଼ିଛି। ଶ୍ରମିକମାନଙ୍କ ଜୀବନ ଜୀବିକା ଏକ ପ୍ରକାର ବଡ଼ ସଙ୍କଟ ଆଡ଼େ ଗତି କରୁଛି। ଏହି କରୋନା ମହାମାରୀ ଯୋଗୁଁ ପଶୁପକ୍ଷୀମାନେ ମଧ୍ୟ ପାଇଛନ୍ତି ବହୁ କଷ୍ଟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗୁଣୁପୁର ସହରରେ। ଗୁଣୁପୁର ସହରର ପ୍ରତ୍ୟେକ ଅଳିଆ ଗଦା ପଶୁପକ୍ଷୀମାନଙ୍କ ଖାଦ୍ୟସ୍ଥଳୀ ପାଲଟିଛି। ଖାଇବାକୁ ନ ପାଇ ସେମାନେ ପ୍ଲାଷ୍ଟିକ୍ ଖାଉଛନ୍ତି, ପଲିଥିନ୍ ଖାଉଛନ୍ତି। ଏହି ଖାଦ୍ୟ ଖାଇ ବହୁ ପଶୁପକ୍ଷୀ ମୃତ୍ୟୁବରଣ ମଧ୍ୟ କଲେଣି। ରାଜ୍ୟ ସରକାରଙ୍କ ଯୋଜନା ଫେଲ୍ ମାରୁଛି ଏଠି। ଏହା ପ୍ରତି ସରକାର ତୁରନ୍ତ ପଦକ୍ଷେପ ନେଇ ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ସୁବିଧା କରିବା ଦରକାର, ନଚେତ୍ ଏମାନଙ୍କ ଜୀବନ ରକ୍ଷା ନିମନ୍ତେ ବହୁ କଷ୍ଟସାଧ୍ୟ ହୋଇପଡ଼ିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।